ଅଫିସିଆଲି ରେକର୍ଡ଼ରେ ଉଚ୍ଚମାନର ଲୁହାପଥର, ଯେଉଁଟାକି 62 ଏଫି କଣ୍ଟେଣ୍ଟର ଅଧିକ ଗ୍ରେଡ଼ର ଲୁହାପଥରକୁ ସେମାନେ ବାଇ ଦ ରେକର୍ଡ଼ରେ ଆପଣଙ୍କର 62 ଯେଉଁଟା ଦେଖେଇବା କଥା, ତାକୁ ସେମାନେ ଦେଖାଉନାହାନ୍ତି। ସେଥିରେ ଲୋ ଗ୍ରେଡ଼୍ ଅର୍ଥାତ୍ 58%, 57% ଏହାକୁ ଦେଖେଇକରି ଆପଣଙ୍କର ଆଇରନ୍ ଓର୍କୁ ସେମାନେ ଡେସ୍ପାଚ୍ କରୁଛନ୍ତି। କିନ୍ତୁ ଯେଉଁ 62 ଗ୍ରେଡ଼ର ଅଛି, ଅଣ୍ଡର ଟେବୁଲରେ କଥାବାର୍ତ୍ତା କରି ପର୍ ଟନ୍ରେ 2000ରୁ 3000 ଟଙ୍କା ଲେଖା ସେମାନେ ମୁନାଫା ଉଠାଉଛନ୍ତି, ଯେଉଁଥିରେ କି ଏଠି ଶହ ଶହ ହଜାର ହଜାର କୋଟି ଟଙ୍କାର ଟିକସ ଫାଙ୍କି ହେଉଛି। ଏବଂ ଏଇଟା ସରକାରଙ୍କର ଅଧିକାରୀ କମ୍ପାନୀର ଲୋକଙ୍କର ସହିତ ଅସାଧୁ ମେଣ୍ଟ କରି କହୁଛନ୍ତି, ଯେଉଁଥିରେ କି ଏଇଟା ଗୋଟେ ମଧୁଚନ୍ଦ୍ରିକା କରୁଛନ୍ତି ସେମାନେ। ସାମ୍ପଲିଂ ଆମେ ଆଜି ନେଉଛୁ, ୟାକୁ ଆମେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାବ୍ରେ ଏବଂ ପ୍ରାଇଭେଟ୍ ଲ୍ୟାବ୍ରେ ମଧ୍ୟ ତାକୁ ଆମେ ଟେଷ୍ଟିଂ କରାଇବୁ, ତା ରିପୋର୍ଟକୁ ଭେରିଫାଇ କରିବୁ ଏବଂ ସେଥିରେ ଯେଉଁ ଅନୁସାରେ ରିପୋର୍ଟ ବାହାରିବ, ନିଶ୍ଚିତ ଭାବରେ ଆମେ ତାଙ୍କରି ଉପରେ ରିପୋର୍ଟ ବନେଇକରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏ କମିଟି ସୁପାରିଶ କରିବ, ଯେଉଁଥିରେ କି ଆପଣଙ୍କର ଅସାଧୁ ଯେଉଁ ମେଣ୍ଟ କରିଥିବା ଅଫିସର ଏବଂ କମ୍ପାନୀର ଲୋକମାନଙ୍କୁ ଜେଲ୍ ଯିବାର ମଧ୍ୟ ବ୍ୟବସ୍ଥା ଏ ବିଧାନସଭା କରିବ। ଏବଂ ସରକାରଙ୍କର ଯେଉଁ ରାଜସ୍ୱ କମିଯାଉଛି, 50,000 କୋଟି ଟଙ୍କା ବାର୍ଷିକ ଏଥିରେ ରାଜସ୍ୱ ଆମର ଆଦାୟ ହେଉଛି ବୋଲି ସରକାର ରେକର୍ଡ଼ କହିଛନ୍ତି। କିନ୍ତୁ ଚଳିତ ବର୍ଷ, ଗତ ବର୍ଷ ଆମେ ଦେଖିଲୁ ସେଥିରେ ପାଖାପାଖି 15-20 ହଜାର କୋଟି ଟଙ୍କା ଲେସ୍ ଆଦାୟ ହେଇଛି, ମାନେ କମ୍ ହେଇଛି। ଏଥିରୁ ଜଣାପଡ଼ୁଛି ଆପଣଙ୍କର ଅନେକ ଟିକସ ଫାଙ୍କି ଯାଉଛନ୍ତି, ରାଜସ୍ୱ ଆଦାୟରେ କମିଯାଉଛି। ଏହା କିଭଳି ବୃଦ୍ଧି ହେବ ଏବଂ ସେ ଚୋରମାନଙ୍କୁ କେମିତି ଧରାଯିବ, ସେଥିପାଇଁ କମିଟି ରିପୋର୍ଟ କରିବା ପାଇଁ ଆଜି ସ୍ପଟ୍ ଭିଜିଟ୍ କରିକି ରିପୋର୍ଟ କରିବା ପାଇଁ ଆସିଛି। ନିଶ୍ଚିତ ଭାବରେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କମିଟି ରିପୋର୍ଟ କରିବ।
ଜେଏସଡବ୍ଲୁର ଯେଉଁ ଦେଖିଲୁ, ତାର ଯେଉଁ ଷ୍ଟାକିଂ ଆନାଲିସିସ୍ ଦେଖିଲୁ, ଗ୍ରେଡ଼ିଂ ଦେଖିଲୁ। ଅତୀତରେ ଆମର ଯେଉଁ ଷ୍ଟେଟ୍ ଲେବୁଲ୍ ସ୍କ୍ରିନିଂ ୟାର୍ଡ଼ ଯେତେବେଳେ ଆସିଛନ୍ତି, ସେମାନେ ଦେଖିଛନ୍ତି ଯେ ଏଠି ଯେଉଁ ହାୟର ଗ୍ରେଡ଼ର ଆଇରନ୍ କଣ୍ଟେଣ୍ଟକୁ ଏମାନେ ଲୋୟର ଗ୍ରେଡ଼୍ ଦେଖିକିରି ଡେସ୍ପାଚ୍ କରିଛନ୍ତି। ସେଥିପାଇଁ ଏମାନଙ୍କୁ ଫାଇନ୍ ଇମ୍ପୋଜ୍ ହେଇଛି ଏବଂ ଏମାନେ ଫାଇନ୍ଟାକୁ ମଧ୍ୟ ରିଲାଇଜ୍ କରିଛନ୍ତି, ତାମାନେ ମାନି ଯାଇଛନ୍ତି ଏଠି ଦୁର୍ନୀତି ହେଇଛି ବୋଲି। ଆମେ ଆଜି ଆସିଲୁ ଏବଂ କହିଲୁ, ଯେଉଁ ଆମର DDM, deputy director ମାଇନ୍ସକୁ ମଧ୍ୟ କହିଲୁ, ପିରିୟଡ଼ିକାଲି ଏଠି ଇନ୍ସପେକ୍ସନ୍ ହେବା ଦରକାର। ବାରମ୍ବାର ଇନ୍ସପେକ୍ସନ୍ ହେଲେ ଅନ୍ତତଃ ଏମାନେ ଆଉ ହାୟର ଗ୍ରେଡ଼କୁ ଆଉ ଲୋୟର ଗ୍ରେଡ଼୍ କରିବେ ନାହିଁ ଏବଂ ସରକାରଙ୍କ ରାଜସ୍ୱ ହାନି ହେବ ନାହିଁ।
ସାର୍, କ'ଣ ପ୍ରମାଣ ମିଳିଲା କି ଦୁର୍ନୀତି ହେଇଛି ବୋଲି?
ନାଇଁ, ଏବେ ଆମେ ସାମ୍ପଲ୍ ନେଲୁ, ଏବେ ସାମ୍ପଲ୍କୁ ଷ୍ଟାମ୍ପିଂ କରି ସିଲିଂ କରି ନେଲୁ। ଏଇଟା ଷ୍ଟେଟ୍ ଲେବୁଲ୍ ଲାବୋରେଟୋରୀ ପଠାଯିବ, ଆକ୍ରେଡିଟେଡ୍ ଲାବୋରେଟୋରୀ ପଠାଯିବ। ତାକୁ ଆନାଲିସିସ୍ କରି ଜଣାପଡ଼ିବ ଯେ ପ୍ରକୃତର କେତେ ଆଇରନ୍ କଣ୍ଟେଣ୍ଟ କେତେ ଅଛି। ଏଇଟା ଆମର ବିଧାନସଭା ପ୍ରଶ୍ନର ଗୋଟେ ଉତ୍ତର ଆସିଥିଲା ଯେ ହାୟର ଗ୍ରେଡ଼୍କୁ ଲୋୟର ଗ୍ରେଡ଼୍ ଦେଖେଇକିରି ଏମାନେ ଯେଉଁ ଡେସ୍ପାଚ୍ କରୁଛନ୍ତି, ସେଥିରେ ସରକାରଙ୍କର ବ୍ୟାପକ ରାଜସ୍ୱ ହାନି ହେଉଛି। ଏଥିରେ ଗୋଟେ ଉତ୍ତର ଆସିଥିଲା, ସରକାରଙ୍କର ବିଧାନସଭାରେ ଉତ୍ତର ଆସିଥିଲା ଯେ 250 କୋଟି ଟଙ୍କାର ଉର୍ଦ୍ଧ୍ୱ ରାଜସ୍ୱ ହାନି ହେଇଛି। ଏଇଥିପାଇଁ ଯେ ପ୍ରପରଲି ଏଇଟା ହୁଏତ ମଧୁଚନ୍ଦ୍ରିକା ହେଇପାରିଥାଏ ବା ପ୍ରପରଲି ୟାକୁ ଗ୍ରେଡ଼ିଂ କରିନାହାନ୍ତି, ଆନାଲିସିସ୍ କରିନାହାନ୍ତି। ଏଇଟା either man made mistake or unwanted mistake.